ଫୋକସରେ ପଶ୍ଚିମ ଓଡ଼ିଶା, ଲଢେଇ ହେବ ଜୋରଦାର। ତିନି ଦଳ ମଧ୍ୟରେ କଡ଼ା ଟକ୍କର। ଆଇଆଇଏମ୍ କ୍ୟାମ୍ପସକୁ ନେଇ ବଡ଼ ଯୋଜନା। ପୂର୍ବରୁ କଂଗ୍ରେସ ଅଧୀନ, ଆଉ ଏବେ ବିଜେଡି ବିଜେପି ମେଣ୍ଟ। 11ଟି ଲୋକସଭା ଆସନ ଓ 35ଟି ବିଧାନସଭା ଆସନ ବିଶିଷ୍ଟ ପଶ୍ଚିମ ଓଡ଼ିଶାରେ ଶାସକ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବ। ଶନିବାର ମା ସମଲେଇ ମନ୍ଦିର ପ୍ରକଳ୍ପର ଲୋକାର୍ପଣ କରି ରାଜ୍ୟ ସରକାର ନିର୍ବାଚନ ବେଳେ ପଶ୍ଚିମ ଓଡ଼ିଶାର ଭାବାବେଗ ସହ ଯୋଡ଼ି ହେବାକୁ ଚେଷ୍ଟା କରିଛନ୍ତି। ଏହି ପ୍ରକଳ୍ପ ନିଜ ବିଜେଡି ଆଡ଼କୁ ଭୋଟ ଆଣିବାରେ ସଫଳ ହେବ ବୋଲି ଆଶା ରଖିଛି ଦଳ। ଅନ୍ୟପଟେ ବିଜେପିର ଭାତହାଣ୍ଡି କୁହାଯାଉଥିବା ଏହି ଅଞ୍ଚଳରେ ପୁଣି ଥରେ କିଭଳି ଦଳ ନିର୍ବାଚନରେ ବାଜିମାତ କରିବ, ସେ ନେଇ ଜୋରସୋରରେ ପ୍ରସ୍ତୁତ ଚଳାଇଛି ବିଜେପି। ଆଉ ଆଇଆଇଏମ୍ କ୍ୟାମ୍ପସର ଉଦ୍ଘାଟନ ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ଆଣି ଦଳ ବିଜେଡିର ଭୋଟ ବ୍ୟାଙ୍କକୁ ଚୁରମାର କରିବାକୁ ଯୋଜନା କରିଛି। 2000 ମସିହାରୁ ଓଡ଼ିଶାରେ କ୍ଷମତାରେ ଥିବା ବିଜେଡି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଓ ଜନକଲ୍ୟାଣକାରୀ ଯୋଜନାକୁ ପାଥେୟ କରୁଛି। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ଓ ନବୀକରଣ ପାଇଁ ସମଲେଇ ପ୍ରକଳ୍ପ କାର୍ଯ୍ୟକାରୀ କରି ପଶ୍ଚିମ ଓଡ଼ିଶାର ଭୋଟରଙ୍କୁ ଆକୃଷ୍ଟ କରିବାକୁ ଦଳ ଚେଷ୍ଟା କରୁଛି। ନବୀନ ପଟ୍ଟନାୟକ ସରକାର ପଶ୍ଚିମ ଓଡ଼ିଶାର ବିକାଶକୁ ପ୍ରାଥମିକତା ଦେଉଛନ୍ତି। ସମଲେଇ ପ୍ରକଳ୍ପ ଅଧୀନରେ ସମଲେଶ୍ୱରୀ ମନ୍ଦିରର ଯେଉଁଭଳି ରୂପାନ୍ତର ହୋଇଛି, ତାହା ବେଶ ପ୍ରଶଂସାଯୋଗ୍ୟ ଓ ଅଭିନବ ବୋଲି ବିଜେଡି ନେତା ଦାବି କରୁଛନ୍ତି। ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ ବିଜେପି 2019 ଲୋକସଭା ନିର୍ବାଚନରେ ପଶ୍ଚିମ ଓଡ଼ିଶାର 5ଟି ଆସନ ଜିତିଥିବା ବେଳେ ସାରା ଓଡ଼ିଶାରୁ 21ଟି ଆସନରୁ ମୋଟ 8ଟିରେ ବିଜୟୀ ହୋଇଥିଲା। ଏବେ ସମାନ ସଫଳତାର ପୁନରାବୃତ୍ତି କରିବାକୁ ଆଶା ରଖିଛି ଦଳ। ଆସନ୍ତା 3 ତାରିଖରେ ସମ୍ବଲପୁରରେ ଜନସମାବେଶକୁ ସମ୍ବର୍ଦ୍ଧିତ କରିବାକୁ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପାଇଁ ଦଳ ଏକ ପ୍ରକାର ପ୍ରସ୍ତୁତ ଚଳାଇଛି। ପ୍ରଧାନମନ୍ତ୍ରୀ ଓଡ଼ିଶା ବିଷୟରେ ତାଙ୍କର ଦୂରଦୃଷ୍ଟି ଓ ସ୍ୱପ୍ନ ବାଣ୍ଟିବା ସହ କେନ୍ଦ୍ର ସରକାରଙ୍କ ସଫଳତା ସମ୍ପର୍କରେ ଆଲୋକପାତ କରିବେ ବୋଲି ଆଶା ରଖିଛି ବା ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବାକୁ ଥିବା ଜନସଭାରେ ଲକ୍ଷ ଲକ୍ଷ ଲୋକ ଏକାଠି ହେବେ। ବୈଠକକୁ ସୁରୁଖୁରୁରେ ପରିଚାଳନା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଏକଦା ଓଡ଼ିଶା ରାଜନୀତିରେ ଏକ ପ୍ରଭାବଶାଳୀ ଶକ୍ତି ଥିବା କଂଗ୍ରେସ ନିଜର ସଂଗଠନକୁ ସୁଦୃଢ଼ କରିବା ସହ ଲୋକଙ୍କୁ ଏକାଠି କରି ରାଜ୍ୟରେ ନିଜର ଭାଗ୍ୟକୁ ପୁନରୁଦ୍ଧାର କରିବାକୁ ଚେଷ୍ଟା ଜାରି ରଖିଛି। ଆସନ୍ତା 14 ତାରିଖରେ ପଶ୍ଚିମ ଓଡ଼ିଶାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆୟୋଜନ କରିବାକୁ ଦଳ ଯୋଜନା କରିଛି, ଯାହାର ନେତୃତ୍ୱ ନେବେ ଦଳର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଝାରସୁଗୁଡ଼ାରେ ରାହୁଲଙ୍କ ନ୍ୟାୟ ଯାତ୍ରାର ଯୋଜନା ରହିଥିବା ଜଣାପଡ଼ିଛି। ଏକଦା ଏହି ଜିଲ୍ଲାରେ କଂଗ୍ରେସ ପ୍ରଭାବଶାଳୀ ଥିଲା। ଆଉ ଥରେ କଂଗ୍ରେସ ପଶ୍ଚିମ ଓଡ଼ିଶାରେ ମଜବୁତ ହେବ ବୋଲି ଆଶା କରୁଛି। ଏହି ଯାତ୍ରାରେ କୃଷକ, ଯୁବକ, ମହିଳା ଓ ଆଦିବାସୀଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦେବ କଂଗ୍ରେସ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ମଧ୍ୟ ଦଳ ପଦାରେ ପକାଇପାରେ। ବିଜେପି ଓ ବିଜେଡି ଧାର୍ମିକ ଭୋଟ ବ୍ୟାଙ୍କ ରାଜନୀତି କରିବାକୁ ଚେଷ୍ଟା କରୁଛି। ଓଡ଼ିଶାବାସୀ ସେମାନଙ୍କୁ ଆଦୌ ଗ୍ରହଣ କରିବେ ନାହିଁ ବୋଲି କଂଗ୍ରେସ କହୁଛି। ରାଜନୈତିକ ସମୀକ୍ଷକଙ୍କ ମତରେ ଓଡ଼ିଶାରେ 2024 ସାଧାରଣ ନିର୍ବାଚନ ଏକ ଜବରଦସ୍ତ ମୁକାବିଲା ହେବ ଏବଂ ଫଳାଫଳ ନିର୍ଦ୍ଧାରଣରେ ପଶ୍ଚିମ ଓଡ଼ିଶା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବଲପୁର ଗସ୍ତ ଏହି ଅଞ୍ଚଳର ଭୋଟରଙ୍କୁ ପ୍ରଭାବିତ କରିପାରେ ବୋଲି ସେମାନେ ବିଶ୍ୱାସ କରୁଥିବା ବେଳେ ବିଜେଡି ସମଲେଇ ପ୍ରକଳ୍ପର ଉଦ୍ଘାଟନ କରି ବିଜେପିର ରଣନୀତିକୁ ପ୍ରତିହତ କରିବାକୁ ଚେଷ୍ଟା କରିବ। ଓଡ଼ିଶା ସରକାର ଓ ଶାସକ ଦଳ ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଭିମୁଖ୍ୟ ଜାଣିବାକୁ ସମଗ୍ର ଓଡ଼ିଶାବାସୀ ଆଗ୍ରହୀ ରହିବେ। ଏହା ଓଡ଼ିଶାରେ ମତଦାନ ଢାଞ୍ଚାକୁ ପ୍ରଭାବିତ କରିପାରେ, ପ୍ରମୁଖ ଭୂମିକା ଗ୍ରହଣ କରିପାରେ। ତେବେ ମୋଦିଙ୍କ ଭାଷଣ ଉପରେ ସଭିଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।